I, I, ତମେ ଆଇ, ଜାଣିଛ, ମୁଁ ଗୀତ ଶିଖିବା ଛାଡ଼ି ଦେଇଛି। ମୁଁ ମାକୁ କଥା ଦେଇଥିଲି ଆଉ ତମ କଥା ବି ରଖିଛି। ଏବେ ମା ତାଙ୍କ କଥା ରଖିଲେ। ମୁଁ ଜାଣିଥିଲି ମା ତାଙ୍କ କଥା ନିଶ୍ଚୟ ରଖିବେ। ମୁଁ ଆଜି ବହୁତ ଖୁସି ଆଇ, ମୁଁ ବହୁତ ଖୁସି। ତମର ଆଉ କିଛି ବି ଅସୁବିଧା ହବନି, ସବୁ ଠିକ ହେଇଯିବ। ତମେ ବହୁତ ଜଲ୍ଦି ଭଲ ହେଇଯିବ।
ମୋ ମା, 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 ମୋ ମା କଥା କହିବାକୁ ଚେଷ୍ଟା କଲେଣି। ମୋ ମା ଭଲ ହେଇଗଲେଣି। ଯାଇ ଏ ଖୁସି ଖବରଟା ମୁଁ ଆଶୁକୁ ଜଣେଇ ଦିଏ। ଆଶୁ, ଆଶୁ।
ଆରେ, ପୂଜା କାହିଁକି ବନ୍ଦ କଲ? ସୋନାଲି, ତୁ ବହି ପଢିଦେ।
ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା, ଦଶ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଜଳିଗଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ଦାଣ୍ଡି ଦାଣ୍ଡି ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତା ପଦ୍ମେ।
ଆଇ, କୁହ, କଣ କହୁଛ ଆଇ?
ସରି, ମୁଁ ଟିକେ କିଛି କହିବାକୁ ଚାହୁଁଛି। ତାଙ୍କର ଦେହ ଭଲ ନାହିଁ। ତାଙ୍କୁ ଏମିତି ହ୍ୱିଲ୍ ଚେୟାରରେ ବସିବାଠୁ ବେଟର ତାଙ୍କୁ ନେଇ ଘରେ ଶୁଆଇ ଦିଅନ୍ତୁ। ପ୍ଲିଜ୍, ମୁଁ ଯାହା କହୁଛି ସେୟା କରନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇଯାଇପାରେ। ପ୍ଲିଜ୍ ମୋ କଥା ଟିକେ ମାନନ୍ତୁ।
ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ।
ମିଶ୍ର ବାବୁ, ବେଶୀ ଲେଟ୍ ହେଲେ ସମସ୍ୟାଟା ବଢ଼ିଯିବ। ଡୋଜ୍ ରେଡି, ଜଲ୍ଦି ଆପଣ ଶାଶୁ ମାଙ୍କୁ ବାହାରକୁ ଆଣିବାକୁ ବ୍ୟବସ୍ଥା କରନ୍ତୁ।
ହଁ, ମୁଁ ବୁଝୁଛି, ସେଥିପାଇଁ ଝିଅକୁ ଦାୟିତ୍ୱ ଦେଇଛି। Just wait.
ବାପା, ଆଇ ଠିକ ହେଇଗଲେଣି। ସେ କଥା କହିବାକୁ ଚେଷ୍ଟା କରୁଛନ୍ତି।
କ'ଣ କହିଲୁ?
ମତେ ଭାରି ରାଗ ଲାଗୁଛି ବାପା। ମୁଁ ଭାବିଥିଲି ନନ୍ଦିନୀ କଥା ସତ ନ ହଉ ବୋଲି, ହେଲେ ନନ୍ଦିନୀ କଥା ସତ ହେଇଗଲା। ତା କଥା ସବୁବେଳେ କାହିଁକି ସତ ହୁଏ?
ଆଜ୍ଞା, ମା ତ ଏବେ ଠିକ୍ ହେଇଗଲେଣି, ମୁଁ ଏବେ ଆସୁଛି। ରୁହନ୍ତୁ।
ଯାଇପାରିବେନି, ନା ନା, ଯାଇପାରିବେନି। ମା ପରା ପୁରା ସୁସ୍ଥ ହେଇନାହାନ୍ତି। ମାଙ୍କୁ ସୁସ୍ଥ ନ କରି ଆପଣ ଅଧାରୁ ଛାଡ଼ି ଦେଇ ଚାଲିଯିବେ ବୋଲି କହୁଛନ୍ତି? ନାଇଁ ଡକ୍ଟର ମହାନ୍ତି, ସେ କଥା ହେଇପାରିବନି। ଡକ୍ଟର ମହାନ୍ତି, ମାଙ୍କୁ ସୁସ୍ଥ କରିବା ପାଇଁ ବାକି ଯାହା ଯାହା ସବୁ ମେଡ଼ିସିନ ଅଛି ସେଗୁଡ଼ା ସବୁ ଦିଅନ୍ତୁ।
ମା ଆମର ଶୀଘ୍ର ଭଲ ହେଇଯିବା ଉଚିତ। ହଁ, ଶୀଘ୍ର ଭଲ ହେଇଯିବା ଉଚିତ। ଆରେ, ଆପଣ ଜଣେ ଭଲ ଡାକ୍ତର ବୋଲି ମୁଁ ଆପଣଙ୍କୁ ଖୋଜି ଖୋଜି ଆଣିଛି। ଆପଣ ଟ୍ରିଟମେଣ୍ଟ ନ କରି ଆପଣ ଅଧାରୁ ଖସିଯିବେ ବୋଲି କହୁଛନ୍ତି? ନା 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 ନା, ସେ କଥା ହେଇପାରିବନି। ଆପଣ ଟ୍ରିଟମେଣ୍ଟ କରନ୍ତୁ। ରୁହନ୍ତୁ।
ହେ, ଶୁଣୁଛ?
କୋଉ କଥା?
ମା କଥା କହିବାକୁ ଚେଷ୍ଟା କଲେଣି, ମାଙ୍କ ପାଟି ଫିଟିଗଲାଣି।
ସତରେ ତମେ ଠିକରେ ଦେଖିଛ କଣ କଣ ସବୁ କହୁଥିଲେ ମା? ତମେ ଠିକରେ ଶୁଣିଛ? ଓହୋ, କୁହ, ମା କଣ କହୁଛନ୍ତି କୁହ।
ମା।
ନା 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 ନା, ନନ୍ଦିନୀ, ନା ନନ୍ଦି।
I,
ମୁଁ ଜାଣିଥିଲି ମିଶ୍ର ବାବୁ, ମା ଆପଣଙ୍କର ନିଶ୍ଚୟ ଠିକ୍ ହେଇଯିବେ। ମୁଁ ଭାବୁଛି ଡୋଜ୍ଟାକୁ ଇମିଡ଼ିଏଟଲି ଦେଇଦେବା ଉଚିତ, ନହେଲେ ହାୟର ଟେନସନ୍ ଯୋଗୁଁ ପ୍ରୋବ୍ଲେମ୍ ହେଇପାରେ।
ଆସୁ ମା, ଆସୁ। ତୁ ଏଠି ଠିଆ କଣ ଦେଖୁଛୁ? ତୁ ଗଲୁ ଯା, ମାଙ୍କୁ ଠାକୁର ଘରୁ ଆଣିବୁ ଯା, ଶୀଘ୍ର ଶୀଘ୍ର ଯା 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 ଯା। ବୈଶାଖୀ, ତମେ କାହିଁ ଆଉ ଠିଆ ହେଇଛ ଯେ? ତମେ ଯାଅ, ତମେ ଦେଖ ମା କଣ କହୁଛନ୍ତି। ହେଁ, ଚେଷ୍ଟା କରିବ ମା ଯେମିତି ଆଉ ଅଧିକା କଥାବାର୍ତ୍ତା ନ କରନ୍ତି। କଥାବାର୍ତ୍ତା କଲେ ତାଙ୍କ ଦେହ ବହୁତ ଖରାପ ହବ। ହେଲେ ଯା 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 ଯାଅ। ଡକ୍ଟର ମହାନ୍ତି, ଆଉ ଜମା ଡେରି କରନ୍ତୁନି। ଡେରି କଲେ ଭେଳା ବୁଡ଼ିଯିବ, ଆଉ ଭେଳା ବୁଡ଼ିଲେ ଆମେ ଦି ଜଣ ଯାକ ବୁଡ଼ିକି ମରିବା। ଜମା ଡେରି କରନ୍ତୁନି, ରେଡି ହେଇଯାଆନ୍ତୁ।
ହଁ।
ସେ ବୁଢ଼ୀ ଯଦି ସେପଟେ କିଛି କହିଦେଇଥିବ, ତାହେଲେ ସବୁ କିଛି ସର୍ବନାଶ ହେଇଯିବ। ନନ୍ଦିନୀ, ମୁଁ ତତେ ଛାଡ଼ିବିନି। ଆଜି ତୋର ଲକ୍ଷ୍ମୀ ହବାର ଶେଷ ଦିନ କରିଦେବି।
ଇଏ ଆଇ ଭଲ ହେଇଗଲା ରେ! Yes yes! ଏ ମୁନା, ମୁନା, ଆଇ ଭଲ ହେଇଗଲେ, ଆଇ ଭଲ ହେଇଗଲେ।
ବନ୍ଦ କର, ବନ୍ଦ କର ସବୁ। କଣ ଚାଲିଛି ଏଠି? କଣ ଚାଲିଛି? ଏଟା ଘର ନା କ୍ଲବ? ବନ୍ଦ କର ସବୁ, ଜଲ୍ଦି ଜଲ୍ଦି ବନ୍ଦ କର।
ଦେଖ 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 ଦେଖ, କିରେ ଅଭି, ବହୁତ ବଡ଼ ବଡ଼ କଥା କହୁଥିଲୁ ନାଇଁ? ଦେଖିଲୁ ନନ୍ଦିନୀ କେମିତି ଆଇଙ୍କୁ ଠିକ କରିଦେଲା। ଏବେ ଆଉ କଣ କହିବୁ ତୁ? କୁନା ଭାଇ, ଆଜି ଦିନ ସାରା ଘରେ ପାର୍ଟି ହବ। ଆରେ କିଏ କୋଉଠି ଅଛ ରେ? ମୋ ହ୍ୱିଲ୍ ଚେୟାରଟା ଆଣିକି ଆସ, ମୁଁ ତାକୁ ଧରିକି ନାଚିବି ଆଜି।
ଆମ ଅନୁରାଗ ଭାଇ କୋଉଠି ଅଛନ୍ତି ଜାଣିଛନ୍ତି କି? ଆମେ ତାଙ୍କୁ ପାଉନୁ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଯିଏ ଯୋଉଠି ଥିବେ ମୁଁ ସମସ୍ତଙ୍କୁ ଏଇଠିକି ଡାକି ଆଣୁଛି। ଆଜି ଏ ଘରେ ବହୁତ ବଡ଼ ପାର୍ଟି ହବ, କେହି ପାର୍ଟି ଏନ୍ଜୟ ନ କରି ଯାଇପାରିବେନି। ଶାରଦାଇ, ଶାରଦାଇ, ଆଜି ପାର୍ଟି ପାଇଁ ଷ୍ଟାର୍ଟର ରେଡି କର, ଚାହାକୁ ଗରମ ଗରମ ପକୋଡ଼ି, ତାପରେ ଯାହା ହବ ଦେଖାଯିବ।
ଆଣ ଆଇ ଆଣ, ଆଜି ତମମାନେ ବି ସମସ୍ତେ ଗରମ ଗରମ ପକୁଡ଼ି ଖାଇକି ଯିବ।
ହଁ, ଆଜି ଏ ଘରେ ବହୁତ ବଡ଼ ପାର୍ଟି ହବ।
ଅଜା, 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 ଦେଖିଲ ତ ଏ ଘରର ପ୍ରକୃତ ଲକ୍ଷ୍ମୀ କିଏ? ଆଇଙ୍କୁ କିଏ ଭଲ କରିଦେଲା? ନନ୍ଦିନୀ। ନନ୍ଦିନୀ ହଉଛି ଏ ଘରର ପ୍ରକୃତ ଲକ୍ଷ୍ମୀ, ଆଉ କେହି ନୁହେଁ।
ଆସ, ତମେ ଆମ ସହିତ ମିଶି ଆଜି ନାଚିବ। ଆସ ଅଜା।
ଆରେ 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 ଆରେ, ପଡ଼ିଯିବ। ଏ।
ଆଚ୍ଛା, ଆପଣ ତାହେଲେ ଏ କାମ ବି ଜାଣିଛନ୍ତି, ଭଲ କଥା। କିନ୍ତୁ ଆପଣଙ୍କର ଏ କାମ କରିବା କିଛି ବି ଦରକାର ନାହିଁ। ଏ କାମ ଡକ୍ଟରଙ୍କର, ଆଉ ସେ ବାହାରେ ଅପେକ୍ଷା କରିଛନ୍ତି।
କବାଟ ଖୋଲ, କବାଟ ଖୋଲ ଜଲ୍ଦି। ଜଲ୍ଦି କବାଟ ଖୋଲ। ନନ୍ଦିନୀ କଣ ଚାହୁଁଛି? ଆଇ ମରିଯାଆନ୍ତୁ ବୋଲି ଭିତରୁ କବାଟ କାହିଁକି ବନ୍ଦ କରି ରଖିଛି? ନନ୍ଦିନୀ, କବାଟ ଖୋଲ, ନହେଲେ କବାଟ ଭାଙ୍ଗିବାକୁ ପଡିବ। ଖୋଲ କବାଟ।
ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ ଆପଣଙ୍କ ପାଖରେ, ଆଉ କେହି ଆସିବେନି। ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ।
ସତରେ ମୁଁ ଲୋକ ଚିହ୍ନିବାରେ ଭୁଲ କରିଦେଇଥିଲି। ତତେ ମୁଁ କେତେ ଯନ୍ତ୍ରଣା, କେତେ କଷ୍ଟ ଦେଇଛି, ଆଉ ତୁ ସବୁ ସହିଯାଇଛୁ। ହେଲେ ଆଜି ମୁଁ ସେ ଭୁଲ ବୁଝିପାରିଛି। ତୁ ଅଲକ୍ଷଣୀ ନୁହେଁ, ତୁ ତ ଆମ ଘରର ଲକ୍ଷ୍ମୀ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ଶୋଇପଡ଼ନ୍ତୁ ପ୍ଲିଜ୍।
ସବୁ ବିଗିଡ଼ି ଯିବାକୁ ବସିଲାଣି। ମାଙ୍କର ଏବେ କ'ଣ ହବ କେଜାଣି? ସେ ନନ୍ଦିନୀ କାହିଁ କବାଟ ଖୋଲୁନି? ନନ୍ଦିନୀ,
ନନ୍ଦିନୀ, କବାଟ ଖୋଲ।
ବାପା, ସେ ନନ୍ଦିନୀ ନିଜକୁ କ'ଣ ବୋଲି ଭାବିଛି? ଡାକ୍ତର ସେ ନିଜେ ଠିଆ ହେଇଛନ୍ତି, ସେ ତାଙ୍କୁ ବି ଯିବାକୁ ଦଉନି। ମାଙ୍କ ଜୀବନକୁ ସେ ନଷ୍ଟ କରିଦବ ବାପା।
ସେ ତ ସେଇଆ ଚାହୁଁଛି ସବୁବେଳେ, ଆଇ ମରିଯାଆନ୍ତୁ ବୋଲି, ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ନ କରିପାରନ୍ତୁ ବୋଲି। କାହିଁକି ନା ଆଇ ତାର ସବୁ ଭୁଲକୁ ଧରୁଛନ୍ତି, ସେ ସେଇଥିପାଇଁ ଏମିତି କରୁଛି। ଅଜା, ତମେ କିଛି ଗୋଟେ କର, ନହେଲେ ମୋ ଆଈ ଜମା ଭଲ ହେବେନି।
ଯଶୋଦାର ସେମିତି କିଛି ଅସୁବିଧା ହେଲେ ନନ୍ଦିନୀ ଆଗେ ଆସି ଆମକୁ ଡାକିବ। ତମମାନେ ବ୍ୟସ୍ତ ହୁଅନି, ତଳକୁ ଚାଲ, ସେଠି ସବୁ ପିଲାମାନେ ବି ଅଛନ୍ତି, ବଢ଼ିଆ ପକୁଡ଼ି ଛଣା ହେଇଛି, ଚାଲ ଖାଇବା ଆଉ ଖଟି କରିବା, ଚାଲ।
ଏ ସମୟରେ ଆପଣ ଏମିତି କହି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁନାହାନ୍ତି ମା ଭଲରେ ବଞ୍ଚନ୍ତୁ ବୋଲି? କୁହନ୍ତୁ, ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସଫା ସଫା କୁହନ୍ତୁ।
ତମେ ଯଦି ପ୍ରକୃତରେ ଚାହୁଁଛ ତମ ଶାଶୁ ଭଲ ହେଇଯାଆନ୍ତୁ, ତାହେଲେ ଏଠି ପାଟି ତୁଣ୍ଡ ନ କରି ତଳକୁ ଚାଲ, ସେଠି କଥା ହବା, ଚାଲ।
ନା, ମୁଁ ଏଠୁ ଜମା ବି ଯିବିନି କି କାହାରିକୁ ବି ଯିବାକୁ ଦେବିନି। ଆରେ ମୋ ମାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ନ ଦେଖି ଏଠୁ ଚାଲିଯିବି? ନା, ମୁଁ ଜମା ଯିବିନି। ମୁଁ ଏଇଠି ରହିବି, ତାଙ୍କୁ ଆଗ ଦେଖିବି, ତାପରେ ଯାଇ ଯୋଉ କଥା।
ଅନୁରାଗ କ'ଣ ମ୍ୟାଜିକ୍ ଜାଣିଛନ୍ତି? କେତେ ସହଜରେ ଆଈଙ୍କୁ ଶୁଆଇଦେଲେ।
ଏ ରୁମ୍ ଭିତରକୁ କାହାକୁ ପଶିବାକୁ ନ ଦେବା ଭଲ। ଆପଣ ବି ଏଠି ରୁହନ୍ତୁନି, ଚାଲନ୍ତୁ। ସେ ଯେତେ କମ୍ ଟେନସନ୍ ନେବେ ସେତେ ଭଲ, ଜଲ୍ଦି ସୁସ୍ଥ ହେଇଯିବେ। କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ?
ନାଇଁ ନାଇଁ, କିଛି ନାହିଁ।
କ'ଣ ଭାବୁଛୁ ତୁ ନିଜକୁ ଡକ୍ଟର? ଭିତରେ କ'ଣ କରୁଥିଲୁ? କବାଟ କାହିଁକି ଖୋଲୁନଥିଲୁ? ତମେ
ତମ ଆଈ ଏବେ ଭଲ ଅଛନ୍ତି, ତାଙ୍କୁ ରେଷ୍ଟ ଦରକାର, ତାଙ୍କ ପାଖକୁ ଏବେ କେହି ନଗଲେ ଭଲ।
ଓ ବାବୁ, ଓ ତମେ କଣ ଡାକ୍ତର? ହଁ, ଏତେ ଜ୍ଞାନ ଦେବା ଦରକାର ନାହିଁ। ଆମେ କ'ଣ କରିବୁ ସେ ବିଷୟରେ ଆମେ ଜାଣିଛୁ। ତମେ ଏଠୁ ଯାଅ। ଓ ଡାକ୍ତର, ଓ ଡାକ୍ତର, କ'ଣ ଭାବୁଛ? ଯାଅ ଏଠୁ।
କାହିଁକି ଆପଣ ନିଜେ ନିଜେ ଡାକ୍ତର ହେଉଛନ୍ତି? ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଛାଡ଼ନ୍ତୁ।
ସରି ସରି ସାର୍, ଆପଣ ଆଉ ଏମିତି କୁହନ୍ତୁନି। ଯାଆନ୍ତୁ, ଯାଆନ୍ତୁ ଆପଣ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଦେଖ ଆଶୁ, ଅନୁରାଗ ଯାହା କହିଛନ୍ତି କିଛି ମିଛ କହିନାହାନ୍ତି। ସତରେ ଆଈ ଏବେ ବହୁତ ଭଲ ଅଛନ୍ତି, ସେ ଶାନ୍ତିରେ ଭିତରେ ଶୋଇଛନ୍ତି।
ଦେଖ ନନ୍ଦିନୀ, ତତେ ଭଲରେ ଭଲରେ କହିଦଉଛି, ତୁ ଯେମିତି ଆଈଙ୍କ ପାଖକୁ ନ ଯାଉ।
ଯା ଯା, ପଳା ଏଠୁ।
ଅନୁରାଗ, ଟିକେ ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ ଟିକେ।
କେମିତିକା ଝିଅ କି ଆପଣଙ୍କର?
ସେଇ ସମ୍ପର୍କ।